ସହିତ ଧୋକା ହେଇଗଲା। ସରି।
ହଁ, ମୁଁ ଭଲରେ ଜାଣିଛି। ଏମିତି ଜାଣିଶୁଣି ଧୋକା ମାରନ୍ତି, ତାପରେ ସରି ମାଗିଦେଲେ କଣ ଠିକ ହେଇଗଲା କି?
ମୁଁ ରାଣ କାଇଁ ସତ କହୁଛି। ହଁ, ମୁଁ ରାଣ କାଇଁ ସତ କହୁଛି। ଏଇ କଲେଜରେ ମୁଁ ନୂଆ କରି ଜଏନ୍ କରିଛି ତ ସମୟ ହେଉଥିବ ବୋଲି ଖାଇ ପାଇଁ ଆସିଥିଲି, କିନ୍ତୁ ଅଜାଣତରେ ତମ ସହିତ ଧୋକା ହେଇଗଲା। ତମେ ବ୍ୟସ୍ତ ହୁଅନି। ହଁ, ତମେ ବ୍ୟସ୍ତ ହୁଅନି, ମୁଁ ସରି କହୁଛି ନା। I sorry.
ହୋ, ତାହେଲେ ତମେ ଏଇ କଲେଜରେ ନୂଆରେ ଜଏନ୍ କରୁଛ? ହଉ ହେଲା, ଆଜି ପାଇଁ ମୁଁ କ୍ଷମା କରିଦେଲି। ଆଉ ଦିନେ ଏମିତି ଭୁଲ କଲେ ଜମା ଛାଡ଼ିବିନି। ଯାଉଛି, ବାଏ।
ହଁ, ମୁଁ ଜଣେ ଶିଳ୍ପପତି। ମୋ ପାଖରେ ପୁଅ ନାହିଁ, ଗୋଟିଏ ବୋଲି ଝିଅ ମାତ୍ର, ତା ନାଁ ଦୀପାଳି। କଣ କରିବି? ଏ ବଂଶର ଉତ୍ତରାଧିକାରୀ କିଏ ହେବ, ମତେ ଭାରି ଚିନ୍ତା ଲାଗୁଛି। ହଁ, ଭାରି ଚିନ୍ତା ଲାଗୁଛି। ଏ ବାସନ୍ତୀ, ବାସନ୍ତୀ, ତମେ ମାନେ ସବୁ କୁଆଡେ ଗଲ? ଆରେ ଶୀଘ୍ର ଆସ, ମତେ ଭାରି ଶୋଷ ଲାଗୁଛି। ଏ ବାସନ୍ତୀ। ଆରେ ବାସନ୍ତୀ, ଆରେ ବ୍ୟସ୍ତ ହେବିନି କାହିଁକି? ଆରେ ଆମର ଗୋଟିଏ ବୋଲି ଝିଅ, ତାର ଯଦି କିଛି ହେଇଗଲା ଆମର ଅଛି କିଏ କହିଲ?
ଓ, ତମେ ଠିକ କହୁଛ। ଆମ ଝିଅ ଦୀପାଳି ବଡ଼ ହେଇଗଲାଣି। ଭଲ ଧନୀଘର ପୁଅ ଦେଖି ବିବାହ କରିଦେବା। ବଢ଼ିଲା ଝିଅକୁ ଘରେ ରଖିବା ଠିକ ନୁହଁ।
ହଁ ବାସନ୍ତୀ, ତମେ ଠିକ କହୁଛ। ଆଜି ଝିଅ କଲେଜରୁ ଫେରି ଆସୁ, ତାକୁ ପଚାରି ବୁଝି ନେବା। ହଁ।
ବାପା, ମା, ନମସ୍କାର ବାପା। ନମସ୍କାର ମା।
ହ୍ୟାଲୋ ମା ଦୀପାଲି, କଣ ପାଇଁ ମୁଣ୍ଡିଆ ମାରୁଛୁ ମା? କଣ ହେଇଛି ତମର?
ବାପା, ଆଜି ମୁଁ କଲେଜରେ ନମ୍ବର ନେଇଛି ବାପା। ହଁ ବାପା, ସତ କହୁଛି ବାପା, ମୁଁ ନମ୍ବର ନେଇଛି।
କଣ ପାଇଲୁ? ତମେ ନମ୍ବର ନେଇଛ?
ହଁ ବାପା।
ଭଲ ହେଲା। ହ୍ୟାଲୋ ମା ଦୀପାଲି।
ବାପା।
ତୁ ଏକୁଟିଆ କଲେଜ ଯିବା ଆସିବା କରୁଛୁ, ତୋର କିଛି ଅସୁବିଧା ହଉନି ତ?
ହଁ ବାପା, ଆଜି ମୁଁ କଲେଜ ଫେରିଲା ବେଳକୁ ଜଣେ ଆସି ମୋ ସହିତ ଦେଖାଇଲା। ତାକୁ ମୁଁ ଏମିତି ଗାଳି ଦେଇଛି ଯେ ସେ ଆଉ କେବେ ବି ମୋ ସାମ୍ନାରେ ଆସିପାରିବନି। ହଁ ବାପା।
କଣ କହୁଛି ଦୀପାଲି?
ତୁ କଣ ଯାହା ସବୁ କହି ଯାଉଛୁ? ଆଜିକାଲି ଦୁନିଆଟା ଭାରି ଭଲ ନୁହଁ। ତୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ, ବୁଝିଲୁ ମା?
ଆରେ ବାସନ୍ତୀ, ବାସନ୍ତୀ, ଆମ ଝିଅ ଦୀପାଲି କଣ ଛୋଟ ପିଲା ହେଇଛି? ସେ ପୁରା ବଡ ହେଇଗଲାଣି, ତାର କିଛି ଅସୁବିଧା ହବନି। ହଁ ବାସନ୍ତୀ, ହଁ ମା ଦୀପାଲି, ତୋର କିଛି ଅସୁବିଧା ହବନି।
ହଁ ମା।